Hello friends, Jay Jagannath. Welcome back to my channel Bitu Lives YouTube ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରେ ଆପଣମାନେ ସମସ୍ତେ ମୋ ଭିଡ଼ିଓ ଦେଖୁଛନ୍ତି, ତ ପ୍ଲିଜ୍ ଡବଲ୍ ଟ୍ୟାପ୍ କରି ଲାଇକ୍ କରିବେ ଆଣ୍ଡ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତ ପ୍ଲିଜ୍ ସମସ୍ତେ ସପୋର୍ଟ କରିବେ ଆଉ ସ୍କିପ୍ କରିବେନି, ଭିଡ଼ିଓଟାକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଭୁଲିବେନି। ତ ଆଜି ହେଉଛି ସରସ୍ବତୀ ପୂଜା। ସମସ୍ତଙ୍କୁ ମୋର ଅଭିନନ୍ଦନ, ଶୁଭେଚ୍ଛା ଓ ଶୁଭକାମନା। ତ ସମସ୍ତଙ୍କୁ ହାପି ସରସ୍ବତୀ ପୂଜା। ବିଟୁର ଆଜି ଥିଲା, ଆଜି ହେଉଛି କ'ଣ ତ ସରସ୍ବତୀ ପୂଜାରେ ବିଟୁର ଅଛି ଆଜି ସ୍କୁଲରେ ସରସ୍ବତୀ ଫଙ୍କସନ୍। ତ ତାକୁ ମୁଁ ରେଡ଼ି କରିବି ଶୀଘ୍ର ଶୀଘ୍ର। ମୁଁ ଅଲରେଡ଼ି ମୋର ନିତ୍ୟକର୍ମ ସବୁ ସାରି ସାରିଛି। ତ ମୁଁ ଉଠିଲିଣି 5ଟା ବେଳରୁ। ତାକୁ ଅଛି ତାର 12, ମାନେ ସରି, 10ଟା 15 ବେଳକୁ ତାର ଅଛି, ଯିବାର ଅଛି, ସ୍କୁଲ ଆଟେଣ୍ଡ କରିବାର ଅଛି। ନନା ଆସିବେ ଯେହେତୁ, ତ ମୁଁ ସେଥିପାଇଁ ଶୀଘ୍ର ଶୀଘ୍ର ରେଡ଼ି ହେଇଯାଇଛି। ଆଉ ତ ଚାଲନ୍ତୁ ତାର ଡେ ଭ୍ଲଗ୍ଟା ଷ୍ଟାର୍ଟ କରିବା। ପ୍ଲିଜ୍ ଭିଡ଼ିଓଟାକୁ ସ୍କିପ୍ କରିବେନି, ଫାଷ୍ଟ ଲାଷ୍ଟ ଦେଖିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ବିଟୁ ସ୍କୁଲ ଯିବା ପାଇଁ ମୁଁ ସବୁ ରେଡ଼ି କରିସାରିଲିଣି। ତ ତାର ଏବେ ଯିବ କେମିତି? ତ ଆଜି ସରସ୍ବତୀ ପୂଜା, ତ ଅଲରେଡ଼ି ମୁଁ ତାର ସଜାଡ଼ି ସାରିଲିଣି ସବୁ। ତ ସବୁ ସଜାଡ଼ି ସାରିଲିଣି। ତାର ନୋଟବୁକ୍ ଅଛି ଆଉ ପେନ୍, ପେନସିଲ୍ ତାର ସବୁ ସଜାଡ଼ିକି ରଖିଦେଇଛି। ଆଉ ତା ସହିତ ମୁଁ ରଖିଦେଇଛି ତାର ନଡ଼ିଆ, କଦଳୀ, ଆପେଲ ଆଉ ହେଉଛି ଧୂପକାଠି, ଫୁଲ ସବୁ ରଖିଦେଇଛି। ଉଖୁଡ଼ା ବି ରଖିଛି, ଦେଖନ୍ତୁ। ତ ସବୁ ରଖିକି ପୁରା ପ୍ୟାକିଂ କରିସାରିଲିଣି। ତ ସିଏ ଏବେ ଯିବ ସ୍କୁଲ, ତାର ନଡ଼ିଆ ପିଟିବ ସରସ୍ବତୀ ପୂଜାରେ। ତ ଚାଲନ୍ତୁ ଆଉ ଦେଖିବା ବିଟୁ କ'ଣ କରୁଛି, ବସିକି ଖେଳୁଛି। ତ ମୁଁ ରେଡ଼ି କରିସାରିଲିଣି, ତ ପ୍ଲିଜ୍। ଆଉ ତାପରେ ମୁଁ ସବୁ ସଜାଡ଼ି ସାରିଲା ପରେ ବିଟୁର ଆସିଛି ନୂଆ ଡ୍ରେସ୍। ତ ଚାଲନ୍ତୁ ଓପନ୍ କରିବା, ଦେଖିବା। ତ ବିଟୁର ଡ୍ରେସ୍ ଏବେ ଓପନ୍ କରିବା, କ'ଣ କ'ଣ ସବୁ ଆସିଛି, କେତେ ହଳ ଡ୍ରେସ୍ ଆସିଛି। ତ ଚାଲନ୍ତୁ, ଏଇଟା ତାର ଆସିଛି, ଏଇଟା ଗୋଟେ କୋଟ୍, ତ ଯେଉଁଟାକି ସରସ୍ବତୀ ପୂଜାରେ ପିନ୍ଧିବ। ତ ଚାଲନ୍ତୁ ଓପନ୍ କରିବା, କେମିତି ହେଇଛି ଡ୍ରେସ୍ଟା ନିହାତି କହିବେ। ଦେଖନ୍ତୁ ଭଲସେ। ଆଉ ଏଇଟା ତା ପ୍ୟାଣ୍ଟଟା ବୋଧେ, ହଁ, ଏଇଟା ପ୍ୟାଣ୍ଟଟା ଆଉ ଏଇଟା ତାର କୋଟ୍ଟା। ତାପରେ ଏଇଟା ଅଛି ତାର ଭିତର ଯେଉଁ ଡ୍ରେସଟା ଅଛି ଭିତରଟା। ବାକି ପିନ୍ଧିଲା ପରେ ଜଣାପଡ଼ିବ କେମିତି ଦେଖାହେଉଛି, କ'ଣ କରୁଛି। ଚାଲ, ଗୋଟେ ତ ଏବେ ରଖିଦେବା, ପଛରେ ସାଇଜ୍ କରିବି। ଗୋଟେ ଡ୍ରେସ୍ ସେଠି ରହିଲା, ଆଉ ଗୋଟେ କେମିତି ଅଛି ତ ଚାଲନ୍ତୁ ଦେଖିବା। ତ ଗୋଟେ ଡ୍ରେସ୍ ତ ମୁଁ ରଖିଲି, ଏବେ ତ ସେକେଣ୍ଡ ଡ୍ରେସ୍ଟା କାଢ଼ିବା। ସେକେଣ୍ଡ ଡ୍ରେସ୍ଟା କେମିତିକା ଦେଖିବା। ତ ଚାଲନ୍ତୁ, ଏଇଟା ହେଉଛି ପ୍ୟାଣ୍ଟଟା। ତ ବିଟୁର ବାବା ତାକୁ ଆଣିଛନ୍ତି ବାଛିକି, ମୁଁ ତ ଯାଇନଥିଲି, ମୋ ଦେହ ଭଲ ନଥିଲା। ତାପରେ ହେଉଛି ଏଇଟା ହେଉଛି ଉପର ଗଞ୍ଜିଟା, ପ୍ୟାଣ୍ଟ ଆଉ ସାର୍ଟଟା ଦେଖନ୍ତୁ କେମିତି ହେଇଛି, ନିହାତି କହିବେ। ତାପରେ ଏଇଟା ହେଉଛି ଦୁଇ ହଳ। ତାପରେ ଇଏ ଗୋଟେ ଆସିଛି, ଏଇଟା ଖାଲି ଗଞ୍ଜିଟା ଆସିଛି ଶୀତ ଦିନ ପାଇଁ ପିନ୍ଧିବା ପାଇଁ। ବହୁତ ମାନେ ଫ୍ୟାବ୍ରିକ୍ ବହୁତ ବଢ଼ିଆ ଲାଗୁଛି, ସଫ୍ଟ ଲାଗୁଛି ପୁରା। ତ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଆଉ ଯଦି ମୋ ଭିଡ଼ିଓଟା ଭଲ ଲାଗିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ବିଟୁର ତ ହେଇଗଲା ତିନି ହଳ ଡ୍ରେସ୍ ସରସ୍ବତୀ ପୂଜା ପାଇଁ। ଦେଖିବା ଚାଲନ୍ତୁ ଫାଇନାଲ୍ ଲୁକ୍ଟା। ଏଇଟା ହେଉଛି ଫାଷ୍ଟ, ଆଉ ତାପରେ ଏଇଟା ହେଉଛି ସେକେଣ୍ଡଟା, ଯେଉଁଟାକି ତ ଦେଖିବା ଚାଲନ୍ତୁ। ଏଇଟା ପ୍ୟାଣ୍ଟ ଆଉ ସାର୍ଟଟା, ସାର୍ଟ ଆଉ ପ୍ୟାଣ୍ଟ। ତାପରେ ରହିଲା ଏଇଟା ହେଉଛି ତିନି, ଏଇଟା ହେଉଛି ବାକି 1, 2, 3, ତିନି ହଳ ଡ୍ରେସ୍। ତାର ଭୋଗରାଗ ସବୁ ସାଇଜ୍ ହେଇକି ରହିସାରିଛି। ତ ଚାଲନ୍ତୁ, ପ୍ଲିଜ୍ ଭିଡ଼ିଓଟା କଣ୍ଟିନ୍ୟୁ ଦେଖିବେ, ସ୍କିପ୍ କରିବେନି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରିବେ ଆଉ ପ୍ଲିଜ୍ ଲାଇକ୍ କରିକି କମେଣ୍ଟରେ ଲେଖିବେ ଜୟ ଜୟ ଜଗନ୍ନାଥ ଲେଖିବେ ଆଉ ହାପି ସରସ୍ବତୀ ପୂଜା। ତ ଚାଲନ୍ତୁ ଆକୁ ସବୁ ରଖିବା, ରଖି ସାରିକି ପୁଣି ନେକ୍ସଟ ଦେଖିବା କ'ଣ ହେଉଛି। ତ ମୁଁ ଆଜି ରୋଷେଇ ବି ଶୀଘ୍ର, ତାର 10ଟା ବେଳେ ଯିବ, 10ଟା 15 ବେଳକୁ ଯିବ ସ୍କୁଲ। ତା ଭିତରେ ମୁଁ ରେଡ଼ି ହେଇକି ଶୀଘ୍ର ଶୀଘ୍ର ରୋଷେଇ ବି ସାରି ଦେଇ ସାରିଲିଣି। ତ ଚାଲନ୍ତୁ ଦେଖିବା ରୋଷେଇରେ ମୁଁ କ'ଣ କରିଛି ଆଇଟମ୍ସ। ରୋଷେଇ କରିବା ପୂର୍ବରୁ ମୁଁ ଟିକେ ଦେଖେଇ ଦେଉଛି ମୋ ଠାକୁର ଘର ଲୁକ୍। ତ ମୁଁ ଠାକୁର ପୂଜା କରିସାରିଛି ପୁରା ଶୀଘ୍ର ଶୀଘ୍ର ଉଠିକି। କାହ୍ନାକୁ ଟିକେ ଝୁଲେଇ ଦେବା, କେତେ ସୁନ୍ଦର ଲାଗୁଛନ୍ତି କାହ୍ନା। ତ ବାକି ବହୁତ ସୁନ୍ଦର ଲାଗୁଛନ୍ତି। ମୟୂରଟା ଗଳି ପଡ଼ିଛି, ବାକି ଏପଟେ ବି ଗଳି ପଡ଼ିଛି। ହଁ ଭାଇ, କେମିତି ଲାଗୁଛି ନିହାତି କମେଣ୍ଟ କରିବେ। ଜୟ ଜଗନ୍ନାଥ। ତାପରେ ହେଉଛି ମା ଲକ୍ଷ୍ମୀ ଅଛନ୍ତି ଏପଟେ। ତ ଚାଲନ୍ତୁ, ରୋଷେଇ କରିଛି କ'ଣ ତ ଦେଖିବା, ବିଟୁ ଖାଇକି ଯିବ ବୋଲି। ତ ଆମର ଶାଗ ଏବେ ରେଡ଼ି ହେଉଛି ରୋଷେଇ। ଅଲରେଡ଼ି ମୋର ଭାତ, ଅରୁଆ ଭାତ ବସିଛି, ହେଇସାରିଲାଣି, ଡାଲି ବି ହେଇସାରିଲାଣି, ଶାଗ ହେଇଛି। ଆଉ ସରସ୍ବତୀ ପୂଜା ସ୍ପେଶିଆଲ ଅରୁଆ ଭାତ ଡାଲି।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବା ଭୁଲିବେନି।
ତ ଏବେ ମୋର ସବୁ କମ୍ପ୍ଲିଟ୍ ସରିଲାଣି, ରୋଷେଇ ସରିଲାଣି ଅଧେ, ଆଉ ତାପରେ ମୋର ବିଟୁର କାମ ବି ସରିଲାଣି ଅଧେ। ତାପରେ ଏବେ ଯିବି ବିଟୁକୁ ଗାଧେଇ ଦେବି, ତାକୁ ଟିକେ ଖୋଇଦେବି, ତାପରେ ସେ ସ୍କୁଲ ବାହାରିବ। ତ ସ୍କୁଲ ବାହାରିଲା ବେଳେ ତାର ଡ୍ରେସଟା ପିନ୍ଧିବି, କଷ୍ଟ୍ୟୁମଟା ତ କେମିତି ହେଇଛି ତ ନିହାତି କହିବି। ତ ଚାଲନ୍ତୁ ଦେଖିବା ନେକ୍ସଟ। ପ୍ଲିଜ୍ ସ୍କିପ୍ କରିବେନି, ୱେଟ୍ କରନ୍ତୁ। ଚାଲନ୍ତୁ, ମୋର ଭାତ ହେଇସାରିଲାଣି, ଭାତ ହେଇସାରିଲାଣି ଗରମ ଗରମ, ଡାଲି ବି ହେଇସାରିଲାଣି। ଦେଖନ୍ତୁ, ଡାଲି ବି ମୋର ପୁରା କେତେ ସୁନ୍ଦର ଦେଖାହେଉଛି। ତାପରେ ହେଉଛି ଶାଗ, ଦେଖନ୍ତୁ ଶାଗ ବି ହେଇସାରିଲାଣି। ସବୁ ମୋର କାମ ସରିଗଲାଣି ଏବେ ବି। ତାପରେ ବିଟୁ ପାଇଁ ଏବେ ଖାଇବା ବାଢ଼ିବା। ତାପରେ ପାଣି ଗରମ କରୁଛି ଯେ ଅଳ୍ପ ଟିକେ, ତ ସେ ଗାଧେଇବ, ସ୍କୁଲ ଯିବ 10ଟା 15 ବେଳକୁ। ଏବେ ଅଲରେଡ଼ି 10ଟା ବାଜିବା ଉପରେ ହେଲାଣି। ତ ଚାଲନ୍ତୁ, ବିଟୁକୁ ଏବେ ଗାଧେଇ ଦେବା। ହଁ ବା ହଁ, ବିଟୁ ଏବେ ଡ୍ରେସ୍ ପିନ୍ଧିଦେଲା। ତା ଡ୍ରେସଟା କେମିତି ଲାଗୁଛି କହିବେ। ଓକେ। ଧୀରେ ଧୀରେ ଚାଲ, ଧୀରେ ଧୀରେ ଚାଲ। ଓକେ, ଦେଖ କେମିତି ଦେଖା ହଉଛି, କଣ ମୁଁ ହିରୋ ଦେଖା ହଉଛି କହିଦେ। ଓକେ। ଚୁପ୍ କର। ତ ଫାଇନାଲି ଏବେ ବିଟୁ ଆମର ରେଡ଼ି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ତ ଚାଲନ୍ତୁ, ଯା, ରେଡ଼ି ହେଇଗଲା। ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ କହିବେ। ଆଉ thanks for watching, don't forget to subscribe. ତ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ସାରୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେଥିପାଇଁ ଆପଣ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ ବହୁତ ସାରା ଢେର ସାରା ଭଲ ପାଇବା ସହିତ। ଆଉ ପ୍ଲିଜ୍ ମୋ ଭିଡ଼ିଓଟାକୁ ସେୟାର ମଧ୍ୟ କରୁଛନ୍ତି, ଆଉ ଯଦି କରୁନାହାନ୍ତି ତ ପ୍ଲିଜ୍ ଟିକେ ସେୟାର ବି ମଧ୍ୟ କରିଦିଅନ୍ତୁ। ଆଉ ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ ନିହାତି ଗୋଟେ ଛୋଟ କମେଣ୍ଟ କରିବେ, ଆଉ ହାପି ସରସ୍ବତୀ ପୂଜା ବି ଲେଖିଦେବେ। ତ ମୁଁ ଆଜିର ଭିଡ଼ିଓଟାକୁ ଏଇଠି ସାରିଲି। ନମସ୍କାର, ପୁଣି ଦେଖା ହେବ ନେକ୍ସଟ ଆଉ ଗୋଟେ ବ୍ଲଗ୍ରେ। ବିଟୁ ରିଟର୍ନ କଲେ ସ୍କୁଲରୁ ତ ବ୍ଲଗ୍ ଆଣିବି। ତ ଆଜି ପାଇଁ ଏତିକି ଅଛି, ମୁଁ ରହିଲି, ନମସ୍କାର।
ଯଦି ଏପର୍ଯ୍ୟନ୍ତ ମୋ ଭିଡ଼ିଓଟାକୁ ସବସ୍କ୍ରାଇବ୍ କରିକି, ଲାଇକ୍ କରିକି, ବେଲ୍ ଆଇକନ୍କୁ ପ୍ରେସ୍ କରିନାହାନ୍ତି, ଶୀଘ୍ର ଶୀଘ୍ର ପ୍ରେସ୍ କରିଦିଅନ୍ତୁ। And thanks for watching, don't forget to subscribe. Thanks a lot. ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।